ଦିଗପହଣ୍ଡି ଥାନା ଭୀଷ୍ମଗିରି ଗାଁରେ ନାବାଳିକା ବଧୂହତ୍ୟା ମାମଲା। ଯୋଜନାବଦ୍ଧ ଭାବେ ହତ୍ୟା ମାମଲାରେ ସାମିଲ ଥିବା ୫ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୁଲିସ୍। ଗାଁର ରମେଶ ବିଷୋୟୀଙ୍କର ପୁଅ ଜିତେନ୍ଦ୍ର ଶିବରାମ ସାହୁଙ୍କର ନାବାଳିକା ଝିଅ ନନ୍ଦିନୀଙ୍କୁ ନେଇ ଫେରାର ହେବା ପରେ ଗାଁକୁ ଫେରି ବିବାହ କରିଥିଲେ। ଗତ ଶନିବାର ନନ୍ଦିନୀଙ୍କୁ ଯୌତୁକ ଆଣିବା ପାଇଁ ଶ୍ୱଶୁର ଘର ଲୋକେ ବାଧ୍ୟ କରିଥିଲେ। ପରେ ଗଳା ଚିପି ହତ୍ୟା କରି ତରବରିଆ ଭାବେ ପୋଡ଼ିଥିଲେ, ଯାହାକୁ ନେଇ ଗ୍ରାମବାସୀ ଓ ନନ୍ଦିନୀଙ୍କ ପରିବାର ଲୋକେ ସନ୍ଦେହ କରିଥିଲେ। ଏନେଇ ନନ୍ଦିନୀଙ୍କ ବାପା ଦିଗପହଣ୍ଡି ଥାନାରେ ଏତଲା ଦେବା ପରେ ପୁଲିସ୍ ତଦନ୍ତ କରୁଛି। ଦିଗପହଣ୍ଡି ଥାନା ଭୀଷ୍ମଗିରି ଗାଁରେ ନାବାଳିକା ବଧୂହତ୍ୟା ମାମଲା। ଯୋଜନାବଦ୍ଧ ଭାବେ ହତ୍ୟା ମାମଲାରେ ସାମିଲ ଥିବା ୫ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୁଲିସ୍। ଗାଁର ରମେଶ ବିଷୋୟୀଙ୍କର ପୁଅ ଜିତେନ୍ଦ୍ର ଶିବରାମ ସାହୁଙ୍କର ନାବାଳିକା ଝିଅ ନନ୍ଦିନୀଙ୍କୁ ନେଇ ଫେରାର ହେବା ପରେ ଗାଁକୁ ଫେରି ବିବାହ କରିଥିଲେ। ଗତ ଶନିବାର ନନ୍ଦିନୀଙ୍କୁ ଯୌତୁକ ଆଣିବା ପାଇଁ ଶ୍ୱଶୁର ଘର ଲୋକେ ବାଧ୍ୟ କରିଥିଲେ। ପରେ ଗଳା ଚିପି ହତ୍ୟା କରି ତରବରିଆ ଭାବେ ପୋଡ଼ିଥିଲେ, ଯାହାକୁ ନେଇ ଗ୍ରାମବାସୀ ଓ ନନ୍ଦିନୀଙ୍କ ପରିବାର ଲୋକେ ସନ୍ଦେହ କରିଥିଲେ। ଏନେଇ ନନ୍ଦିନୀଙ୍କ ବାପା ଦିଗପହଣ୍ଡି ଥାନାରେ ଏତଲା ଦେବା ପରେ ପୁଲିସ୍ ତଦନ୍ତ କରୁଛି।